ବିଦେଶ ଯିବାକୁ ଚାହୁଁଥିବା ଭାରତୀୟ ଯୁବକମାନଙ୍କୁ ବେସରକାରୀ ଭିସା ପରାମର୍ଶଦାତା କମ୍ପାନୀମାନେ ଟାର୍ଗେଟ କରିଥିଲେ ଏବଂ ମିଛ କହି ରୁଷରେ ଚାଲିଥିବା ଯୁଦ୍ଧକୁ ପଠାଉଥିଲେ। କନସଲଟାନ୍ସି କମ୍ପାନୀମାନେ ଯୁବକମାନଙ୍କୁ ରୁଷିଆକୁ ଏହା କହି ପଠାଉଥିଲେ ଯେ ସେମାନେ ଡେଲିଭରି ବୟ ଏବଂ ରୁଷ ସେନାରେ ଚାକିରି ପାଇବେ। ଯୁବକମାନଙ୍କୁ ଏହା ମଧ୍ୟ କୁହାଯାଇଥିଲା ଯେ ସେମାନଙ୍କୁ ସୀମାରେ ଯୁଦ୍ଧ ଲଢ଼ିବାକୁ ପଡ଼ିବ ନାହିଁ, କିନ୍ତୁ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ଯୁଦ୍ଧ ଅଞ୍ଚଳକୁ ପଠାଯାଇଥିଲା ଏବଂ ଯଦି ସେମାନେ ସେଥିରେ ରାଜି ନ ହେଉଥିଲେ, ତେବେ ସେମାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡର ଧମକ ଦିଆଯାଉଥିଲା। କମ୍ପାନୀମାନେ କହିଛନ୍ତି ଯେ ଯୁବକମାନଙ୍କୁ ସେନାରେ ହେଲ୍ପର ଭାବେ କାର୍ଯ୍ୟ କରିବାକୁ ପଡ଼ିବ, ଯେପରିକି କାଗଜପତ୍ର ପରିଚାଳନା, ଯୁଦ୍ଧରେ ନଷ୍ଟ ହୋଇଥିବା କୋଠାଗୁଡ଼ିକୁ ସ୍ଥାନାନ୍ତର କରିବା, ସେମାନଙ୍କ ତାଲିକା ପ୍ରସ୍ତୁତ କରିବା ଇତ୍ୟାଦି। ପୀଡ଼ିତାଙ୍କୁ କୁହାଯାଇଥିଲା ଯେ ସେମାନେ 3 ମାସ ପାଇଁ ତାଲିମ ନେବେ। ତାଲିମ ସମୟରେ ତୁମେ 40,000 ଟଙ୍କା ଦରମା ପାଇବ ଏବଂ ପରେ ତୁମର ଦରମା 1 ଲକ୍ଷ ହେବ। ଯାହାପରେ ଯେତେବେଳେ ଯୁବକମାନେ ରୁଷକୁ ଯାଉଥିଲେ, ଏଜେଣ୍ଟମାନେ ସେମାନଙ୍କର ଡକ୍ୟୁମେଣ୍ଟ ନେଇଯାଉଥିଲେ। ଏହାପରେ ସେମାନଙ୍କୁ କୁହାଯାଇଥିଲା ଯେ ଆପଣଙ୍କୁ ଯୁଦ୍ଧ ତାଲିମ ଦିଆଯିବ ଏବଂ ଫ୍ରଣ୍ଟଲାଇନକୁ ପଠାଯିବ। ଯେତେବେଳେ ଯୁବକମାନେ ମନା କରିଦେଲେ, ରୁଷିଆ ପୋଲିସ ସେମାନଙ୍କୁ ଧରି କୌଣସି ଅଜ୍ଞାତ ସ୍ଥାନରେ ରଖି କହୁଥିଲେ, ତମେମାନେ ଆମ କଥା ମାନି ଆମ ସହିତ ଚୁକ୍ତି ସ୍ୱାକ୍ଷର କର, ନଚେତ୍ ଆପଣଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ଦିଆଯିବ। ତେବେ ଯୁବକମାନେ ଭାଷା ବୁଝିପାରୁନଥିବାରୁ ସେମାନେ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ବାଧ୍ୟ ହୋଇଥିଲେ ଏବଂ ଫ୍ରଣ୍ଟଲାଇନରେ ଯୁଦ୍ଧ କରିବାକୁ ପଠାଯାଇଥିଲା। Bureau report, RCN Odia.